ପାଟକୁରା କୁଦାନଗରୀ ଥାନା ଅନ୍ତର୍ଗତ ସାନ ଅଢ଼ଙ୍ଗା ନିକଟସ୍ଥ ମଦ କାଉଣ୍ଟର ନିକଟରେ ଏକ୍ସ ଆର୍ମିଙ୍କୁ ଛୁରାମାଡ଼ ହୋଇଥିବା ସୂଚନା। ନେମାଳରୁ କୋରୁଆ ଅଞ୍ଚଳର କିଛି ଲୋକଙ୍କ ସହ ଏକ୍ସ ଆର୍ମି ପ୍ରମୋଦ ରାଉତ ବାଇକ୍ ଯୋଗେ ଫେରୁଥିବା ବେଳେ ଧସନାପାରିର ମଦ କାଉଣ୍ଟରକୁ ଯାଇଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଲାଡେନ ନାମକ ବ୍ୟକ୍ତି ଓ ତାଙ୍କ ସାଥୀମାନେ ଏକ୍ସ ଆର୍ମି ପ୍ରମୋଦଙ୍କୁ ଜୋର ଜବରଦସ୍ତ ମଦ ମାଗିଥିଲେ। ସେ ମଦ କିଣି ନ ଦେବାରୁ ତାଙ୍କ ସହ ଲାଡେନ ଓ ତାଙ୍କ ସହଯୋଗୀଙ୍କର ଗଣ୍ଡଗୋଳ ହୋଇଥିଲା। ଦୁଇ ପକ୍ଷରୁ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଘଟଣା ତୀବ୍ର ରୂପ ନେବାରୁ ଲାଡେନ ଅଣ୍ଟାରୁ ଏକ ଛୁରା କାଢି ଏକ୍ସ ଆର୍ମି ପ୍ରମୋଦ ରାଉତଙ୍କୁ ଛୁରାମାଡ଼ କରିଥିଲେ। ପ୍ରମୋଦଙ୍କ ଛାତି ପାଖରେ ତିନିଥର ଛୁରାମାଡ଼ ହେବା ପରେ ଲାଡେନ ଫେରାର ହୋଇଯାଇଥିଲା। ଗୁରୁତର ପ୍ରମୋଦଙ୍କୁ ସାଥୀମାନେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇବା ପରେ କୁଦାନଗରୀ ଥାନାରେ ପ୍ରମୋଦ ଏତଲା ଦେଇଛନ୍ତି।
ଲାଡେନ ଗୋଟେ ବୋଲି ପିଲା, ଆଉ ତାଙ୍କ ସାଙ୍ଗେ ତିନି ଜଣ କିଏ ଥିଲେ ମୁଁ ଚିହ୍ନିନି। ଆଉ ଗୋଟେ ଗିରିଘର ପିଲା କିଏ ଥିଲା, ତାଙ୍କୁ ଆମେ ଜାଣିନୁ। ସିଏ ସବୁ ଆସିକି କ'ଣ ପ୍ରମୋଦ ଭାଇକି ମଦ ଫଦ ମାଗିଲେ। ବୋଲେ ମାଗିଲା ପରେ ପ୍ରମୋଦ ଭାଇ, ଅବଭିୟସଲି ମୁଁ ଜାଣିନି, ମୁଁ ତାଙ୍କୁ ଭାଇ ମଦ କାହିଁ ଦେବି, ଭଲ ମନ୍ଦ ଦେବି। ଏମିତି ହେଲା ପରେ ଦୁଇଥର ହେଲା ପରେ ସେମାନେ ତଣ୍ଡିଆ ଫଣ୍ଡିଆ ପକାଇଲା। ହେଲା ପରେ ଆମର ଭାଇ ହାତାହାତି ହେଲା। ତମେ ଯେତେବେଳେ ତଣ୍ଡିଆଟା ପକାଇବ, ମୁଁ ତମକୁ ତଣ୍ଡିଆଟା ପକାଇବିନି କି? ହେଲା ପରେ ଏ ଯେଉଁ ଲାଡେନ ଯେଉଁ ପିଲା, ସେ ଛୁରୀ ଆଣିକିରି ଭାଇଙ୍କଠି ଇଞ୍ଜୁର କଲା। ପ୍ରମୋଦ ରାଉତ ତାଙ୍କ ନାଁ। ତେବେ ଛୁରୀ ଆମେ ଆଣି ତାକୁ ଧରିକି ଡିପୋଜିଟ୍ ଦେଇଛୁ ଥାନାରେ, ଡିପୋଜିଟ୍ ଦେଇଛୁ ଥାନାରେ। ସେଠି ଆମେ ପାଟକୁରା ବି ଗଲୁ, ଆଣି ସିଜରିଂ କରିକି ଯେଉଁ ଡ୍ରେସିଂ କରିକିରି ଆମେ ଆସିଲୁ। ତାପରେ ସେ ଯେଉଁ ଗିରିଘର ପିଲା ଥିଲା, ସିଏ ମୋତେ ମାନେ ଗୋଟେ ପାରିଆରେ ବାଡ଼େଇଲେ। ସେ ବି ଚାହିଁଲେ ବି ସିସି କ୍ୟାମେରାରେ ଦେଖିପାରିବେ ଆପଣ, ପାଟକୁରା ଆମର କାଉଣ୍ଟରରେ ଦେଖିବେ। ହଁ, ସେମାନେ ସେଇଠୁ ମୋତେ ବାଡ଼ାବାଡ଼ି କଲେ। ଯେତେବେଳେ ବାଡ଼ାବାଡ଼ି କଲେ, ଆଉ ସେମାନେ ତ ତିନି ଜଣ ଅଛନ୍ତି ନା, ମୁଁ କ'ଣ ଶକ୍ତିମାନ ହେଇକି ଭାଇ ସମସ୍ତଙ୍କୁ ବାଡ଼େଇ ଦେବି ସେଇ?
ତେବେ ଘଟଣାକୁ ଗୁରୁତର ସହ ନେଇ ସ୍ଥାନୀୟ କୁଦାନଗରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ପାଟକୁରାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।